ମାନେ ସବୁ ଭଲ ଅଛ?
ଆଜ୍ଞା ଦିଦି।
ଆଜି ଆମେ ତମ ସାହିତ୍ୟ ବହିର ପ୍ରଭାତ ଅବକାଶ ବିଷୟଟିକୁ ପଢ଼ିବା, ହେଲା? ତ ତମେ ଏହି ବିଷୟଟିକୁ ପଢ଼ିବା ଦ୍ୱାରା ତମେ ନୂଆ ଶବ୍ଦ ଶିଖିବା ପ୍ରତି ଜିଜ୍ଞାସା ପ୍ରକାଶ କରିବ ଓ ସେଗୁଡ଼ିକର ଅର୍ଥ ଜାଣିବା ପାଇଁ ଶବ୍ଦକୋଷର ବ୍ୟବହାର କରିବ, ହେଲା?
ଆଜ୍ଞା ଦିଦି।
ଆଚ୍ଛା, ତାହେଲେ ତମେ ବିଷୟଟିକୁ ପଢ଼ିବା ପୂର୍ବରୁ ତମେ କ'ଣ କରିବ? କବିଙ୍କ ବିଷୟରେ ଜାଣିବ, ହେଲା? ହଁ, ତାହେଲେ ଏହି ପ୍ରଭାତ ଅବକାଶ କବିତାଟିର କବି କିଏ? ବନମାଳୀ ଦାସ। କିଏ?
ବନମାଳୀ ଦାସ।
Very good. ସିଏ ହେଉଛନ୍ତି ଅଷ୍ଟାଦଶ ଶତାବ୍ଦୀର ଜଣେ ଭକ୍ତ କବି, ହେଲା? ସେ କୋଉଠି ବାସ କରୁଥିଲେ? ସେ ପୁରୀରେ ବାସ କରୁଥିଲେ, ହେଲା? କୋଉଠି ବାସ କରୁଥିଲେ?
ପୁରୀରେ।
ହେଲା? ତ ଏଇ କବିତାଟିରେ କବି କ'ଣ କହିବାକୁ ଚାହିଁଛନ୍ତି? ଯେତେବେଳେ ଶ୍ରୀକୃଷ୍ଣ ନିଦରେ ଶୋଇଛନ୍ତି, ସେତେବେଳେ ତାଙ୍କ ମାତା ଯଶୋଦା ଶ୍ରୀକୃଷ୍ଣଙ୍କୁ କେମିତି ସ୍ନେହ ଶ୍ରଦ୍ଧା କରିକି ନିଦରୁ ଉଠଉଛନ୍ତି ସେ ବିଷୟରେ କହିଛନ୍ତି। ଆହୁରି ମଧ୍ୟ କ'ଣ କହିଛନ୍ତି ନା, ଶ୍ରୀକୃଷ୍ଣଙ୍କର ଶୋଇବାର କାରଣ ଗୁଡ଼ିକ ମଧ୍ୟ କହିଛନ୍ତି। ସେ କ'ଣ ପାଇଁ ଉଠୁନାହାନ୍ତି ସେଇ କାରଣ ଗୁଡ଼ିକ ମଧ୍ୟ ବର୍ଣ୍ଣନା କରିଛନ୍ତି। ବୁଝିଲ?
ଆଜ୍ଞା ଦିଦି।
ତାହେଲେ ଏବେ କବିତାଟିକୁ ଆବୃତ୍ତି କରିବା। ଉଠ ନିଶି ପାହିଲା ଏଥର ହେ ବଂଶୀଧର, ମନ୍ଦିରେ ଡାକିଲେ ଶୁକ, ବୃକ୍ଷରେ ରାବିଲେ କାକ, କୁହୁ କୁହୁ ରଟେ ପିକ, କୁକୁଟ ଡାକିଲେ ପରଖର ହେ ବଂଶୀଧର। ତାହେଲେ ଏଠାରେ କବି କ'ଣ କହିଛନ୍ତି? ଯେତେବେଳେ ସନ୍ଧ୍ୟା ବା ରାତି ପାହି ଆସୁଛି, ସେତେବେଳେ କ'ଣ କରିଛନ୍ତି? ମାତା ଯଶୋଦା ଶ୍ରୀକୃଷ୍ଣଙ୍କୁ ଉଠଉଛନ୍ତି। କ'ଣ କହିକି ଡାକିକି ଉଠଉଛନ୍ତି? ହେ ଶ୍ରୀକୃଷ୍ଣ, ତମେ ଉଠିଯାଅ, ମନ୍ଦିରରେ ଶୁକ, ହେଲା, ଶୁକ ପକ୍ଷୀ ଡାକିଲେଣି, ଆଉ ବୃକ୍ଷରେ ବି କାଉ, ହେଲା, କାକ ବା କାଉ ପକ୍ଷୀ ରାବ କଲେଣି, ପିକ ପକ୍ଷୀ ବି କୁହୁ କୁହୁ ଡାକ ଦେଲେଣି, ହେଲା? ତ ତମେ ଜଲ୍ଦି ଉଠିଯାଅ। ଆଉ କୁକୁଟ ହଉଛନ୍ତି ଆମର କୁକୁଡ଼ା। ରାତି ପାହିଲେ ଆମର କୁକୁଡ଼ା ଡାକନ୍ତି ନା ପିଲେ?
ଆଜ୍ଞା ଦିଦି।
ହଁ, ତାହେଲେ ଦେଖିବା ନୂତନ ଶବ୍ଦ କ'ଣ। ଇଏ କାହାର ଚିତ୍ର ଦେଖୁଛ ପିଲେ?
ଶୁଆ।
ହଁ, ଶୁକ ବା ଶୁଆ, ହେଲା? ଇଏ ଦେଖିଲ, ଇଏ କାହାର ଚିତ୍ର?
କୁକୁଡ଼ା।
କୁକୁଡ଼ା, ଭେରି ଗୁଡ। ଇଏ ହଉଛନ୍ତି କୁକୁଟ ମାନେ କୁକୁଡ଼ା। ପରଖର ହଉଛି ବାରମ୍ବାର। ଡାକେ ଯଶୋବନ୍ତୀ ଭାଡ଼ି, ଉଠ ମୋର ବନମାଳୀ, ଶ୍ରୀମୁଖ ଦେବୀ ପଖାଳି, ଝରିରେ ରଖିଛି ବାସନୀର ହେ ବଂଶୀଧର। ହେଲା, ଏଇଠି କ'ଣ କରିଛନ୍ତି? ଯଶୋବନ୍ତୀ ଶ୍ରୀକୃଷ୍ଣଙ୍କୁ ଉଠେଇଛନ୍ତି, ହେଲା? ବନମାଳୀ ତାହେଲେ କିଏ? ଶ୍ରୀକୃଷ୍ଣ। ହଁ, ମାତା ଯଶୋଦା ବନମାଳୀକୁ ଡାକିକି ଉଠେଇଛନ୍ତି, ହେ ବନମାଳୀ, ତମେ ଉଠିଯାଅ, ଶ୍ରୀମୁଖ ମାନେ ତମର ମୁଖକୁ, ପଖାଳି ଦେବି ମାନେ ଧୋଇଦେବି, ହେଲା? ପଖାଳିବା ହଉଛି ତମ ମୁଖକୁ ମୁଁ ଧୋଇଦେବି। କୋଉଥିରେ? ଗୋଟେ ମାଟି ପାତ୍ରରେ ମୁଁ ତମ ପାଇଁ ବାସନା ଜଳ ରଖିଛି, ହେଲା? କାହାକୁ କହିଛନ୍ତି ମାତା ଯଶୋଦା?
ଶ୍ରୀକୃଷ୍ଣଙ୍କୁ।
ହଁ, ଭେରି ଗୁଡ। ତାହେଲେ ଆମେ ନୂତନ ଶବ୍ଦ ଜାଣିବା। ପଖାଳି ଦେବା ମାନେ କ'ଣ ପିଲେ? ଧୋଇଦେବା, ହେଲା? ମୁହଁଟାକୁ ଧୋଇଦେବା। ଝରି, ଝରି ହଉଛି ମାଠିଆ ବା ପାଣି ପାତ୍ର, ହେଲା? ଯଶୋବନ୍ତୀ କିଏ ରେ? ଯଶୋବନ୍ତୀ ହଉଛନ୍ତି ମା ଯଶୋଦା ବା ଶ୍ରୀକୃଷ୍ଣଙ୍କର ମାତା। ଅମୃତ ପାଣି କଦଳୀ, ଲବଣୀ ସଙ୍ଗତେ ଗଳି, ଅଧାମ ଗୋଟିକା ପୁଳି, ଖଣ୍ଡ ସଙ୍ଗେ ଭୁଞ୍ଜାଇବି ସର ହେ ବଂଶୀଧର। ଏଇଠି ଆହୁରି ମା ଯଶୋଦା କ'ଣ କହିଛନ୍ତି? ମୁଁ ତମ ପାଇଁ କ'ଣ ରଖିଛି? କଦଳୀ ରଖିଛି, ଲବଣୀ ବା ଲହୁଣୀ ରଖିଛି, ଅଧାମ କ'ଣରେ? ରାବିଡ଼ି, ହେଲା? ଅଧାମ ରାବିଡ଼ି ବି ସବୁ ରଖିଛି। କ'ଣ କରିବ? ତମେ ଉଠିଲେ ଭୁଞ୍ଜାଇବି ମାନେ କ'ଣ?
ଖୁଆଇବି।
ହଁ, ଭେରି ଗୁଡ। ଭୁଞ୍ଜାଇବି ହଉଛି ମୁଁ ତମକୁ ଖୁଆଇଦେବି, ହେଲା? ତାହେଲେ ଆମେ ନୂତନ ଶବ୍ଦ ଗୁଡ଼ିକ ଜାଣିବା, ହେଲା? ନୂତନ ଶବ୍ଦ ଦେଖିବା। ଲବଣୀ କ'ଣରେ ପିଲେ?
ଲହୁଣୀ।
ହଁ, ଲହୁଣୀ ସବୁ ଖାଇଛ?
ଆଜ୍ଞା ଦିଦି।
ହଁ, ଭେରି ଗୁଡ। ଗୋଟିକା, ଗୋଟିକା ହଉଛି କ'ଣ? କୋରା ବା ଲଡୁ, ହେଲା? ଲଡୁ ଯୋଉ ମାର୍କେଟରେ ମିଳେ, ଲଡୁ ଖାଇଛ?
ଆଜ୍ଞା ଦିଦି।
ହଁ, ଭେରି ଗୁଡ। ପୁଳି ହଉଛି କ'ଣ? ଆମର ରାବିଡ଼ି, ଯୋଉ ମେଞ୍ଚାଏ ରାବିଡ଼ି। ଏଇଟା ସବୁ କିଏ କହୁଛନ୍ତି? ମାତା ଯଶୋଦା କହୁଛନ୍ତି। କାହାକୁ? ଶ୍ରୀକୃଷ୍ଣଙ୍କୁ, ହେଲା? ତାପରେ ସର, ସର କ'ଣ କ୍ଷୀରରେ ତିଆରି ହେଇଥାଏ ନା? ହଁ। ଉଠ ରାମ ବାସୁଦେବ, ଗୋଗୋଷ୍ଠୀ ଉଛୁର ହେବ, ଦଧି ଅନ୍ନ ସାଥେ ନେବ, ନଦୀ କୂଳେ କରିବ ଆହାର ହେ ବଂଶୀଧର। ଏଠି କ'ଣ କହୁଛନ୍ତି? ଉଠ ରାମ ବାସୁଦେବ, ହେ ରାମ ବାସୁଦେବ, ତମେ ଶୀଘ୍ର ଉଠିଯାଅ। ହେଲା, ଗୋଗୋଷ୍ଠେ ମାନେ ଗୋରୁ ପଲରେ ହେଲା। ଗୋରୁ ପଲକୁ ଯାଆନ୍ତି ଶ୍ରୀକୃଷ୍ଣ, କୁଆଡ଼େ ଯାଆନ୍ତି? ଗାଈ ଚରେଇବାକୁ ଯାଆନ୍ତି। ହେଲା, ସେ କହୁଛନ୍ତି ମାତା ଯଶୋଦା, ଗୋଗୋଷ୍ଠୀ ଉଛୁର ହେବ। ଉଛୁର ମାନେ ଆମର ବିଳମ୍ବ ହେବା। ହେଲା, କୁଆଡ଼େ ଯିବାକୁ ବିଳମ୍ବ ହବ?
ଗାଈ ଚରେଇବାକୁ ଯିବାକୁ
ବିଳମ୍ବ ହବ। Very good. ଗାଈ ଚରାଇବାକୁ ଯିବାକୁ ବିଳମ୍ବ ହବ, ସେଥିପାଇଁ ମାତା ଯଶୋଦା ତାଙ୍କୁ ଉଠେଇଛନ୍ତି। ହେଲା, ଦଧି ଅନ୍ନ ସାଥେ ନେବ, ନଦୀ କୂଳେ କରିବ ଆହାର ହେ ବଂଶୀଧର। ଏଇଠି କ'ଣ ତାହେଲେ? ଦଧି ଅନ୍ନ ମାନେ ଦହି ଭାତ। ହେଲା, କୋଉଠି କରିବ ଆହାର? ନଦୀ କୂଳରେ। ହେଲା, ମାତା ଯଶୋଦା ଶ୍ରୀକୃଷ୍ଣଙ୍କୁ କହିଛନ୍ତି, ହେ ରାମ ବାସୁଦେବ, ତମେ ଶୀଘ୍ର ଉଠିଯାଅ। କ'ଣ କରିବ? ଉଠିଲେ ତମେ ଗାଈ ଗୋରୁ ପଲକୁ ନେଇକି ତମେ ଗାଈ ଗୋଠକୁ ଯିବ ଏବଂ ସାଥିରେ କ'ଣ ନେଇକି ଯିବ? ସାଥିରେ ଦହି ଭାତ। କ'ଣ ନେଇକି ଯିବ?
ଦହି ଭାତ।
ହଁ, ନେଇକି କୋଉଠି ଆହାର କରିବ?
ନଦୀ କୂଳରେ।
ଭେରି ଗୁଡ, ନଦୀ କୂଳରେ ଆହାର କରିବ। ତାହେଲେ ଆମେ ନୂତନ ଶବ୍ଦ ଗୁଡ଼ିକ ଜାଣିବା। ହେଲା, ଗୋଷ୍ଠୀ ମାନେ କ'ଣ ପିଲେ? ଗୋରୁ ପଲ। ହେଲା, ଗୋଷ୍ଠୀ ହଉଛି ଆମର ଗୋରୁ ପଲ। ବାସୁଦେବ ହଉଛନ୍ତି କିଏ?
ଶ୍ରୀକୃଷ୍ଣ।
ହଁ, ବାସୁଦେବ ହଉଛି ଶ୍ରୀକୃଷ୍ଣଙ୍କର ଅନ୍ୟ ନାମ। ହେଲା, ବାଛୁରୀ ଚରାଇ ଯାଇ କାଲି ପଥ ଶ୍ରମ ପାଇ, ଅଳସରେ ଅଛୁ ଶୋଇ, ଅଶକତ ହୁଏ କି ଶରୀର ହେ ବଂଶୀଧର। ହେଲା, ଏଠି ପୁଣି ମାତା ଯଶୋଦା ଆହୁରି କ'ଣ କହିକି ଶ୍ରୀକୃଷ୍ଣଙ୍କୁ ଉଠେଇଛନ୍ତି? ବାଛୁରୀ ଚରାଇ ଯାଇ କାଲି ପଥ ଶ୍ରମ ପାଇ, ଅଳସରେ ଅଛୁ ଶୋଇ, ଅଶକତ ହୁଏ କି ଶରୀର ହେ ବଂଶୀଧର। ସେ କ'ଣ କହିଛନ୍ତି? ଗତକାଲି ତମେ ଯୋଉ ଗାଈ ଚରେଇବାକୁ ଯାଇଥିଲ, ସେତେବେଳେ ବହୁତ ବାଟ ଚାଲିକି ଯାଇଥିଲ, ଯେହେତୁ ତମେ ହାଲିଆ ହେଇଯାଇଛ, ସେଥିପାଇଁ ଆଜି ଉଠିବାରେ ବିଳମ୍ବ ହେଉଛି କି? ଅଶକତ ମାନେ ତମ ଶରୀର କ୍ଳାନ୍ତ ହେଇପଡ଼ିଛି କି, ଦୁର୍ବଳ ହେଇପଡ଼ିଛି କି, ତମେ ଉଠି ପାରୁନ? ହେଲା, ଏମିତି କହିକି ମାତା ଯଶୋଦା ଶ୍ରୀକୃଷ୍ଣଙ୍କୁ ଡାକିକି ଉଠେଇଛନ୍ତି। ହେଲା, ତାପରେ ନୂତନ ଶବ୍ଦ କ'ଣ ପିଲେ? ପଥଶ୍ରମ ମାନେ ରାସ୍ତାରେ ଚାଲି ଚାଲି କିଏ କଷ୍ଟ ପାଇଛନ୍ତି?
ଶ୍ରୀକୃଷ୍ଣ ପାଇଛନ୍ତି।
ଶ୍ରୀକୃଷ୍ଣ। ହେଲା, ଶ୍ରୀକୃଷ୍ଣ। ଅଶକତ ମାନେ କ'ଣ ପିଲେ? ଦୁର୍ବଳ। ହେଲା, ଅଶକତ ହଉଛି ଆମର ଦୁର୍ବଳ। କିଏ ଦୁର୍ବଳ ହେଇଯାଇଛନ୍ତି? ଶ୍ରୀକୃଷ୍ଣ। Very good. ସିଂହଦ୍ୱାରେ ଗୋପସୁତ ଡାକନ୍ତି ଉଠ ଅଚ୍ୟୁତ, କେତେ ନିଦ୍ରା ଯାଉ ତୁତ, ଆକାଶେ ଉଦୟ ଦିନକର ହେ ବଂଶୀଧର। ଏଠି କ'ଣ କହିଛନ୍ତି ମାତା ଯଶୋଦା? ସିଂହଦ୍ୱାରରେ କିଏ ଆସିକି ଠିଆ ହେଲେଣି? ଗୋପସୁତ ମାନେ ଗୋପାଳ ବାଳକମାନେ ଆସିକି କୋଉଠି ଠିଆ ହେଲେଣି? ସିଂହଦ୍ୱାରରେ। ସିଂହଦ୍ୱାରେ ଗୋପସୁତ ଡାକନ୍ତି ଉଠ ଅଚ୍ୟୁତ, କେତେ ନିଦ୍ରା ଯାଉ ତୁତ, ଆକାଶେ ଉଦୟ ଦିନକର ହେ ବଂଶୀଧର। ଏଠି କ'ଣ କହିଛନ୍ତି? ଗୋପସୁତ ମାନେ ଆସିକି ତମକୁ ସିଂହଦ୍ୱାରରେ ଜଗିଛନ୍ତି, ତମେ ଶୀଘ୍ର ଉଠିଯାଅ। ଏଇଠି ଅଚ୍ୟୁତ କିଏ?
ଶ୍ରୀକୃଷ୍ଣ।
ହଁ, ଶ୍ରୀକୃଷ୍ଣଙ୍କୁ ବହୁତ ଗୁଡ଼ାଏ ନାଁରେ ତାକୁ ଡକା ହେଇଛି। ହେଲା, ସେ କହୁଛନ୍ତି ଦିନକର। ଦିନକର ହଉଛନ୍ତି କିଏ?
ସୂର୍ଯ୍ୟ।
ସୂର୍ଯ୍ୟ। ସୂର୍ଯ୍ୟ ବି ଉଦୟ ହେଲେଣି, ତମେ କ'ଣ କରିଯାଅ? ଜଲ୍ଦି ଉଠିଯାଅ। ହେଲା, ତାହେଲେ ନୂତନ ଶବ୍ଦ କ'ଣ? ଦିନକର। ଦିନକର ମାନେ କିଏ?
ସୂର୍ଯ୍ୟ।
ଭେରି ଗୁଡ। ହେଲା, ଅଚ୍ୟୁତ କିଏ?
ଶ୍ରୀକୃଷ୍ଣ।
ଶ୍ରୀକୃଷ୍ଣଙ୍କର ଅନ୍ୟ ନାମ। ହେଲା, ଉଠ ପ୍ରଭୁ ଚକ୍ରଧର, ଯିବାକୁ ହେବ ଉଛୁର, ବନକୁ ଗମନ କର, ବନମାଳୀ ଚରଣେ କିଙ୍କର ହେ ବଂଶୀଧର। ସେ କହୁଛନ୍ତି, ହେ ଚକ୍ରଧର, ତମେ ବନକୁ ଗମନ କରିବାକୁ, ବନକୁ ଗମନ କରିବାକୁ କ'ଣ ହବ? ତମେ ବିଳମ୍ବ ହବ। ହେଲା, ତ ତମେ ଶୀଘ୍ର ଉଠିଯାଅ। ହେଲା, ତାହେଲେ ଆମର ନୂତନ ଶବ୍ଦ କ'ଣ? କିଙ୍କର। କିଙ୍କର କ'ଣ? ସେବକ। ହେଲା, ତାହେଲେ ପିଲେ ଏବେ ଆମେ କ'ଣ କରିବା? ଏବେ ଆମେ ଅଭ୍ୟାସ କାର୍ଯ୍ୟ କରିବା। ହେଲା, ଆମେ ଯାହା ପଢ଼ିଲେ ତମେ କେତେ ବୁଝିଲ, ମୁଁ କିଛିଟା ତମକୁ ପ୍ରଶ୍ନ ପଚାରିବି। ହେଲା, ତାହେଲେ ପ୍ରଥମ ପ୍ରଶ୍ନଟି ହେଉଛି କ'ଣ? ପ୍ରଭାତ ଅବକାଶ କବିତାଟିର କବି କିଏ? କିଏ କହିବ?
ମୁଁ କହିବି।
ହଁ, କୁହ।
ପ୍ରଭାତ ଅବକାଶ କବିତାର କବି ହେଉଛନ୍ତି ବନମାଳୀ ଦାସ।
ହଁ, ଭେରି ଗୁଡ। ତାହେଲେ ପ୍ରଭାତ ଅବକାଶ କବିତାଟିର କବି ହେଉଛନ୍ତି ବନମାଳୀ ଦାସ। ହେଲା, ବନମାଳୀ ଦାସ କେଉଁ ସମୟର କବି ପିଲେ? କିଏ କହିବ?
ଦିଦି, ମୁଁ କହିବି।
ହଁ, କୁହ କୁହ।
ବନମାଳୀ ଦାସ ଅଷ୍ଟାଦଶ ଶତାବ୍ଦୀର କବି।
Very good. ତାହେଲେ ବନମାଳୀ ଦାସ ହେଉଛନ୍ତି ଆମର ଅଷ୍ଟାଦଶ ଶତାବ୍ଦୀର କବି। ହେଲା। ମନ୍ଦିରରେ କେଉଁ ପକ୍ଷୀ ଡାକନ୍ତି ପିଲେ?
ଦିଦି, ମୁଁ କହିବି?
ହଁ, କୁହ।
ଶୁକ।
ହଁ, ଭେରି ଗୁଡ। ତାହେଲେ ମନ୍ଦିରରେ ଆମର ଶୁକ ପକ୍ଷୀ ଡାକନ୍ତି। ହଁ, ବୃକ୍ଷରେ କିଏ ରାବିଲେ?
ଦିଦି, ମୁଁ କହିବି?
ହଁ, କୁହ।
ବୃକ୍ଷରେ କାକ ଓ ପିକ ରାବିଲେ।
Very good. ବୃକ୍ଷରେ କାକ ଓ ପିକ ରାବିଲେ। କାକ କିଏ ରେ? କାକ।
କାଉ।
ଭେରି ଗୁଡ, କାଉ ହଉଛି ଆମର କାକ। ତାହେଲେ ଆଜି ବୁଝିଲ? ହେଲା, ପାଠ ବୁଝିପାରିଲ ପିଲେ?
ଆଜ୍ଞା ଦିଦି।
ହଁ, ଭେରି ଗୁଡ। ତାହେଲେ ଏଇ କବିତାଟିରେ କବି କଣ କହିବାକୁ ଚାହିଁଛନ୍ତି? ଯେତେବେଳେ ଶ୍ରୀକୃଷ୍ଣ ଶୋଇଛନ୍ତି, ସେଇ ସମୟରେ ମାତା ଯଶୋଦା ତାଙ୍କୁ କିପରି ଭାବରେ ଡାକିକି ଉଠେଇଛନ୍ତି, ସେ ବିଷୟରେ ଆମର କିଏ କହିଛନ୍ତି? କବି କହିଛନ୍ତି। ହେଲା, ତାହେଲେ ତମକୁ ଆଜି କ୍ଲାସଟି ଭଲ ଲାଗିଲା?
ବହୁତ ଭଲ ଲାଗିଲା ଦିଦି।
ହଁ।
ଦିଦି, ଆପଣ ଯୋଉ କୃଷ୍ଣଙ୍କର ଫଟୋ ଦେଖେଇକି ପଢେଇଲେନି, ବହୁତ ଭଲ ଲାଗିଲା।
ହଁ। ଭଲ ଲାଗିଲା? ହଉ, ଠିକ ଅଛି। ପୁଣି ଆହୁରି ଆସନ୍ତା କ୍ଲାସରେ ବି ଆମେ ସେମିତି, ତମେ ସବୁଦିନ ଆସିବ, ସେମିତି ବସିକି ଆମେ କ୍ଲାସ କରିବା। ହେଲା, ତାହେଲେ ତମ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ତମକୁ ବହୁତ ବହୁତ ଧନ୍ୟବାଦ।